ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ମୁଁ ପୁଣି ଥରେ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ଉଠି ମୁଁ ଗାଧୋଇ ପାଧୋଇ ସିରମ୍ ଲଗେଇନେଲି ଟିକେ। ତାପରେ ସିରମ୍ ଲଗେଇ ସାରିଲା ପରେ ଦେଖନ୍ତୁ, ମୁଁ ସିନ୍ଦୁର ଲଗେଇ ନେଲି। ସିନ୍ଦୁର ଲଗେଇ ସାରି ଯିବା ଆମେ ପୂଜା କରିବା ପାଇଁ ଏବେ। ତ ପୂଜା କରିବା ପାଇଁ ମୁଁ ଫୁଲ ଆଣିକି ରହିଯାଇଥିଲି।
ଏଠି ଗୋଟେ ଶଙ୍ଖ ଆଣିଦେବ ନା?
ଫୁଲ ଆଣି ସାରିକି ଦେଖନ୍ତୁ, ମୁଁ ପୂଜା କରିବି। ଏଠି ବାସନ ବାସନ ନେଇକି ଠାକୁରଙ୍କୁ ଧୋଇବା ପାଇଁ ଯାଉଛି। ତ ଯେମିତି ଆମେ ବି ଖାଇବା ପିଇବା ପୂର୍ବରୁ ବାସନ ଆମକୁ ଧୋଇବା ପାଇଁ ପଡ଼େ, ତ ଠାକୁରଙ୍କ ବାସନ ବି ମୁଁ ନେଇକି ସେମିତି ସଫା କରିକି ତାପରେ ପୂଜା କରିବି, କାହିଁକି ନା ତାଙ୍କୁ ବି ସେମିତି କେୟାର ନେବା ଦରକାର ଭଗବାନଙ୍କର। ତ ଦେଖନ୍ତୁ, ମୁଁ ପୂଜା ସମୟ ଠାକୁରଙ୍କୁ ଚନ୍ଦନ ଲଗେଇଦେଲି। ଚନ୍ଦନ ଲଗେଇ ସାରିକି ଦେଖନ୍ତୁ, ମୁଁ ଫୁଲ ଦେଇକି ଫୁଲ ସଜେଇକି ଭଲସେ ନା ଦୀପ ଧୂପ ଲଗେଇଦେଲି। ତ ଦୀପ ଲଗେଇ ସାରିକି ଧୂପ ଲଗେଇଦେଲି। ତ ପ୍ଲିଜ୍, ମୁଁ ପୂଜା କରିବା ଟାଇମ୍ରେ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପୂଜା ସରିଗଲା। ମୁଁ ଆସି ବସିଯାଇଛି ଏଠି ଖାଇବା ପାଇଁ ମୁଢ଼ି। ତ ଆମର ଏବେ ମୁଢ଼ି ଖାଇବା ପାଇଁ ବସିଯାଇଛୁ ଆମେ ଦୁଇ ଜଣ, ରାଜ ଆଉ ମୁଁ ବି। ଏଠି ମୁଢ଼ି ନ ଖାଇଲେ ଆମେ ବାଲେଶ୍ୱରିଆ ମାନଙ୍କର ହୁଏନି। ତ ସକାଳୁ ସକାଳୁ ଆଗେ ଉଠିକିନା ଆମ ମୁଢ଼ି ନ ଖାଇଲେ ଦିନଟା ଭଲରେ କଟେନି, କାହିଁକିନା ତ ଜାଣିଥିବେ ବାଲେଶ୍ୱରିଆ ମାନଙ୍କର ମୁଢ଼ି ମାନେ ଇଏ ଫେଭରେଟ୍। ତ ଦେଖନ୍ତୁ, ଆମେ ଏଠି ମୁଢ଼ି ସହିତ ଲେମ୍ବୁ, ଲଙ୍କା, ଲୁଣ, ଖଟାକୁ ଲଙ୍କା ଲୁଣ ଯେଉଁ ଟେଷ୍ଟ, ଏଇଟା ଥରେ ବନେଇକି ଖାଇବେ ଯିଏ ଖାଇନାହାନ୍ତି, କେମିତି ଟେଷ୍ଟ ଲାଗେ ନିହାତି ଜଣେଇବେ। ଆଉ ମୋତେ ତ ବହୁତ ହି ଟେଷ୍ଟ ଲାଗେ। ତା ସହିତ ଆଚାର ଆଉ ଆଳୁଦମ ଆଉ ମିକ୍ସଚର୍, ଆମେ ମୁଢ଼ି ଖାଇବୁ। ତ ଏଠି ଯେହେତୁ ମୁଁ ରେଡ଼ି କରୁଛି, ତ ରାଜ କ୍ୟାମେରା ଧରିଛନ୍ତି। ରାଜ କ୍ୟାମେରା ଧରିଲେ, ମୁଁ ଖାଇନେଲି ଫାଷ୍ଟ, ତାପରେ ମୁଁ କ୍ୟାମେରା ଧରିଲି, ସିଏ ଖାଇଲେ। ଦେଖନ୍ତୁ, ଏଠି ମୁଁ ମୁଢ଼ି ଗୋଳେଇ ନେଲି ଭଲସେ। ତ ଗୋଳେଇକିନା ଆଳୁଦମ ମୁଢ଼ି ଗୋଳେଇକିନା ଆମେ ଖାଇବୁ ଏବେ। ତ ମୁଁ ଏବେ ଫାଷ୍ଟ ଟିକେ ଖାଇନେବି, ତାପରେ ରାଜ ଖାଇବେ।
ତୁମେ ଖାଅ।
ତ ଫ୍ରେଣ୍ଡସ୍, ମୁଁ ଖାଇଲା ବେଳେ ଦେଖନ୍ତୁ କେମିତି କ୍ୟାମେରାଟା ଦେଖେଇ ରଖିଥିଲେ। ଏବେ ରାଜ କେମିତି ଖାଉଛନ୍ତି ଦେଖନ୍ତୁ। ମୁଁ ତାଙ୍କ ଆଡ଼କୁ କ୍ୟାମେରାଟା ଦେଖେଇ ରଖିଲାରୁ କେମିତି ଲାଜ କରୁଛନ୍ତି ଦେଖନ୍ତୁ।
ଭଲ ଲାଗୁଛି।
ବାପରେ, ଲାଜ, ଇସ୍। ତ ଫ୍ରେଣ୍ଡସ୍, ଆମର ଏବେ ଖାଇବା ସରିଗଲା। ତାପରେ ଦେଖନ୍ତୁ, ଏଠି ମୋ ପତିଦେବ କ'ଣ କରୁଛନ୍ତି। ଏଠି ଯେହେତୁ ଗ୍ୟାସ୍ଟା ଟିକେ ଇଏ ହେଇଯାଇଥିଲା, ତ ସିଏ ଆଜି ଯେହେତୁ ରୁମ୍ରେ ଅଛନ୍ତି, ବହୁତ ଗରମ ବାହାରେ, ଗରମ ପାଇଁକି ବାହାରକୁ ଯିବା ପାଇଁ ମନା କଲି। ସେ ଉପରଓଳି ଯିବେ କହିଲେ। ଏବେ ଦେଖନ୍ତୁ, ସେ ଗ୍ୟାସ୍ର ଇଏଟା ସେ ସଫା କରୁଛନ୍ତି। ପତିଦେବ ଟିକେ ଅନେଇଲେ ଏପଟକୁ, ସ୍ମାଇଲ୍। କ'ଣ ମୋତେ ହେଲ୍ପ କରୁଛ? ତମକୁ ବି ଦେଖ ମୁଁ ହେଲ୍ପ କରୁଛି। ତମେ ଟିକେ ମାରୁଛ ପାଇଁ ଏଠି ଆସିକି ତମ ପଛରେ ମୁଁ ଫ୍ୟାନ୍ ବସେଇ ଦେଇଛି। ଦେଖ, ମୁଁ ଗରମ ଲାଗୁଛି ପାଇଁ ମୁଁ ଫ୍ୟାନ୍ ବସେଇ ଦେଇଛି। କାହିଁକି ମୋ ଭଳିଆ କହିଲ? କାହିଁକି? ମୁଁ ତମକୁ କ'ଣ କହିଲି କି? ମୁଁ ତମକୁ ହେଲ୍ପ କରେନି? ଆଉ ତମେ ବାହାରକୁ ଯାଉଛ, ମୁଁ ତମ କାମରେ କ'ଣ ହେଲ୍ପ କରିବି କି? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଟା ସଫା କରି ଗ୍ୟାସ୍ରେ ଏଇଟା ରଖୁଛନ୍ତି, ଗ୍ୟାସ୍ ପୋଛାପୋଛି କରିକି। ଘରେ ରହିଲେ ମୋର ଫାଇଦା ହୁଏ ଅବଶ୍ୟ, କାହିଁକିନା ସେ ଘରେ ରହିଲେ ମୋତେ ବହୁତ ହେଲ୍ପ କରନ୍ତି, ଆଉ ତା ସହିତ ବି ସେ ସଫାସୁଫି କରିଦିଅନ୍ତି। ଘରେ ରହିଲେ ଯେ ଟିକେ ଇଏ ହେଇଥାଏ, ସଫାସୁଫି କରିଦିଅନ୍ତି ନିଜେ। ମୋ ପତି ଭଳିଆ କ'ଣ ହେଇପାରିବେ ଆଉ କି? ରାଜ୍ୟ ରାଜ।
ଯାହାହେଲେ ବି ଗୋଟିଏରେ ନା କୋଟିଏରେ ଗୋଟିଏ ସ୍ୱାମୀ ଆଉ।
ଚୁପ୍, ଗୋଟିଏରେ ଗୋଟିଏ।
ନା, ଗୋଟିଏରେ ଗୋଟିଏ।
ମୁଁ ବାବା ଲୋ, ବାବା ଲୋ, ବାବା ଲୋ।
କୋଉଟା?
କ'ଣ?
ଗୋଟିଏରେ ଗୋଟିଏ ନା କୋଟିଏରେ ଗୋଟିଏ?
କୋଟିଏରେ ଗୋଟିଏ।
ହେଇଗଲା।
ହେଇଗଲା।
ରେଡି।
ତ ଫ୍ରେଣ୍ଡ, ସକାଳୁ ସକାଳୁ ରାଜ ଯାଇକିନା ମାର୍କେଟରୁ ରୋହି ମାଛ ନେଇ ଆସିଥିଲେ। ତ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି, କାହିଁକି ନା ଯେହେତୁ ଲେଟ୍ରେ ରୋଷେଇ ହେବ, ତ ସେଥିପାଇଁ ଖରାପ ହେଇଯିବ ପାଇଁ ମୁଁ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ଏବେ ସେଇ ଯେଉଁ ମାଛ ନେଇ ଆସିଲି ମୁଁ, ତ ରୋହି ମାଛକୁ ଭଲସେ ଧୋଇ ନେବା। ତ ଧୋଇକି ତାପରେ ରୋଷେଇ କରିବା। ଆଜି ମୁଁ କ'ଣ ରେସିପି ବନେଇବି, ମୋତେ ତ ଆକ୍ଚୁଆଲି ଠିକ୍ସେ ରୋଷେଇ ଆସେନି। ମୁଁ ଯେତିକି ବି ଶିଖିଛି, ମାଆଙ୍କଠୁ କିଛି ଅଳ୍ପ ଅଳ୍ପ ରୋଷେଇ ଶିଖିଛି। ତ ଆଜି ମୁଁ ସେଇ ମାଆଙ୍କ ଟ୍ରିପ୍ ମାନେ ୟୁଜ୍ କରିକି ଗୋଟେ ରେସିପି ବନେଇବି। ତ ପ୍ଲିଜ୍ ଆପଣମାନେ ଆଗକୁ ଏଇ ରେସିପିଟା କ'ଣ ବନଉଛି ଦେଖିବା ପାଇଁ କି ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖିବା ରାନୀ ଏବେ କ'ଣ କରିଛନ୍ତି।
ଏଇଠି ଟମାଟୋ କାଟିଛନ୍ତି, କଞ୍ଚା ଲଙ୍କା କାଟିଛନ୍ତି, ପିଆଜ କାଟିଛନ୍ତି। ଏଇଟା କ'ଣ? ରସୁଣ କାଟିଛନ୍ତି। ଏଇଥିରେ ବିହନ ଅଛି। ଏଇଥିରେ ବାଟିଛନ୍ତି କ'ଣ? ଏଇ ମାଛରେ ଲୁଣ ପକେଇଲେ।
ଲୁଣ ଦେଲି ଏବେ ମାଛରେ, ତାପରେ ଦୂର। ତାପରେ ହଳଦୀ ଦେଲି, ଦେଇଥିଲି ଆଉ ଟିକେ ଦେଲି। ତାପରେ ସୋରିଷ ବଟା ପକେଇଦେଲି। ସୋରିଷ ବଟା ପକେଇଦେଲି। ତାପରେ ପିଆଜ ବଟା ଦେଲି। ପିଆଜ ବଟା ପରେ ରସୁଣ ବଟା ଦେଲି। ପିଆଜ ବଟା, ରସୁଣ ବଟା, ତାପରେ ବିଲାତି, ତାପରେ କଞ୍ଚା ଲଙ୍କା ବଟା ଦେଇଦେଲି। କଞ୍ଚା ଲଙ୍କା ବଟା ଦେଲା ପରେ ଏଥିରେ ଟିକେ ଜିରା ଦେବା, ବଟା ଜିରା। ଆଉ ଟିକେ ଲୁଣ ଦେବା, ଆଉ ଟିକେ ଲୁଣ ଲାଗିବ। ପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡି ଦେବା। ଲଙ୍କା ଗୁଣ୍ଡି ତେଲ ଦେବା। ଏଥିରେ ଆଉ ଟିକେ ଲଙ୍କା ଗୁଣ୍ଡି ଦେବା। ତେଲ ଦେବା ଏଥିରେ। ଦେଇଦେଲେ ତେଲ, ଭଲ ଭାବରେ ଗୋଳେଇ ନେବା। ଏଟା କ'ଣ ହବ କହିଲ?
ଏଇଟା ମାଛ ତେଲ ଝାଳ ହବ।
ତମେ ଜାଣିଛ ନା?
ମତେ ତମେ ରୋଷେଇ ଶିଖେଇବ ନା? ମୋଠୁ ଶିଖିକି ମତେ ଶିଖେଇବ ରୋଷେଇ।
ତମଠୁ ଶିଖିଛି ମୁଁ, ମୋ ମାଙ୍କଠୁ ଶିଖିଛି, ତମଠୁ ନୁହଁ।
ଅବଶ୍ୟ ଏଇଟା ମାଙ୍କଠୁ ଶିଖିଛ, କିନ୍ତୁ ମତେ ବି ଆସେ କମ ବେଶୀ।
କଞ୍ଚା ମାଛ ବନେଇକି କାହାକୁ ଖାଇବା ପାଇଁ ଭଲ ଲାଗେ, ନିଶ୍ଚୟ ଜଣେଇବେ। ମୋର ତ କଞ୍ଚା ମାଛ ତରକାରୀ ବହୁତ ଫେଭରେଟ୍।
କଞ୍ଚା ମାଛରେ କ'ଣ ତରକାରୀ?
ଏଇଟା ତେଲ ଝାଳ ବନଉଛି ମାଛ।
ଆଉ କ'ଣ ଜାଣିଛ କଞ୍ଚା ମାଛର ରୋଷେଇ?
କଞ୍ଚା ମାଛ ସୋରିଷ ଦେଇକି ଜାଣିଛି, ଆଉ କ'ଣ ଏଇ ଯୋଉ ଭପା ଯାଏ କଞ୍ଚା ମାଛ।
ସେଟା ଇଲସି ମାଛଟା ସବୁଠୁ ଭଲ ଲାଗେ ନା?
ହଁ, ଏଇଟା ବି ଇଲିଶି ମାଛ ସବୁଠୁ ଭଲ ଲାଗେ।
ଭଲ ଭାବରେ ଗୋଳେଇ ନେଇଛ?
ହଁ, ତାକୁ ଗୋଳେଇ ନେଲି। ତାପରେ ଏଇଥିରେ ଯୋଉ ସୋରିଷ ପାଣିଟା ଥିବ, ତାକୁ ସୋରିଷ ପାଣିଟା ଦେଇଦେବା।
ଆଉ ଟିକେ ପାଣି ଲାଗିବ ବୋଧେ।
ହଁ, ଟିକେ ପାଣି ଲାଗିବ ଏଥିରେ। ତାପରେ ୟାକୁ ଭଲ ଭାବେ ବସେଇ।
ଅବଶ୍ୟ ତମେ ମୋଠୁ ବି ଭଲ ଏଇ ମାଛ, କଞ୍ଚା ମାଛ ତେଲ ଝାଳଟା ଭଲ ରାନ୍ଧ। ମତେ ଖାଇତେ ଭଲ ଲାଗେ ଖାଇବା ପାଇଁ ତମ ହାତରୁ।
ହଁ।
ଆଉ ତମଠୁ ବି ତମ ମା ବହୁତ ଭଲ ରାନ୍ଧନ୍ତି।
ଆଉ ଟିକେ ପାଣି ଦେବା।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ ରୋଷେଇ ହେଇନି ଯେମିତି ଦେଖାଯାଉଛି, ମାନେ ଖାଇଦେବା ପାଇଁ ଇଚ୍ଛା ହଉଛି।
ଆଉ ବନ୍ଦ କରିଦିଅ। ତ ଏବେ ଆମେ କଢ଼େଇଟିକୁ ଗ୍ୟାସ୍ରେ ବସେଇଦେବୁ। ତାପରେ ଗରମ ହେଇଗଲା ପରେ କଢ଼େଇଟିକୁ ତେଲ ଟିକେ ଦେଇଦେବୁ ଅଳ୍ପ କିନା। ତ ତେଲ ଦେଇ ସାରିଲା ପରେ ଗୋଟେ ଶୁଖିଲା ଲଙ୍କା, ଟିକେ ଜିରା ଅଳ୍ପ କିନା ପକାଇଦେବୁ, ଆଉ ଗୋଟେ ତେଜପତ୍ର ପକାଇଦେବୁ ତେଲରେ। ତ ତାପରେ ସେଇଟା ଟିକେ ହେଇଗଲା ପରେ, ତାପରେ ଯେଉଁଟା ମାଛ ଗୋଳେଇକି ରଖିଥିବୁ, ତ ସେଇଟା ପକାଇଦେବୁ କଢ଼େଇରେ। ତାପରେ ରେଡ଼ି ହେଇଯିବ ଆମର ଦେଶୀ ଷ୍ଟାଇଲରେ ମାଛ ତେଲ। ତ ଆପଣମାନେ ନିହାତି ଟ୍ରାଏ କରିକି ଖାଇବେ। ତ କେମିତି ଲାଗୁଛି ତାପରେ ମୋତେ କମେଣ୍ଟ ନିହାତି ଜଣେଇବେ।
କ'ଣ ନେଲ?
ଚିନି, ଅଳ୍ପ ଟିକେ ଚିନି ଦେଇଦେବା। ହେଇ ଆସିଲାନି, ଅଳ୍ପ ଖାଲି ହାଲକା। ତାପରେ ହେଇ ଆସିଲାନି ଦେଖନ୍ତୁ, ଲେମ୍ବୁ ଚିପୁଡ଼ି ଦେବା।
ହେଇ ଆସିଲାଣି ମାଛ ଆମର।
ଆହୁରି ପାଣି ମରିବ। ମାଛ ପୁରା ସିଝି ଯାଇଥିବ ନା?
ହେଇ ଆସିଲାଣି, ଲେମ୍ବୁ ଚିପୁଡ଼ି ଦେବା।
ଲେମ୍ବୁରୁ ରସ ବାହାରୁନି କେନେ?
ଅଳ୍ପ।
ଅଳ୍ପ ଦିଆହବ କି ଏଥିରେ?
ମୁଣ୍ଡଟା ଭଲ ଲାଗୁଛି। ମୁଣ୍ଡଟା ଯଦି ନେଞ୍ଜରେ ପକେଇ ଦିଆଯାଇଥାନ୍ତା ଭଲ ଲାଗିଥାନ୍ତା।
ମୁଣ୍ଡଟା ନେଞ୍ଜରେ ପକେଇ
ମୁଣ୍ଡଟା ଯଦି ଚଚଟରୁ ଏଇଥିରେ ପକେଇବା ହେଇଥାନ୍ତା, ତାହେଲେ ଭଲ ଲାଗିଥାନ୍ତା। ଟେଷ୍ଟ ଆହୁରି ବଢିଆ ଲାଗିଥାନ୍ତା।
ମୁଣ୍ଡଟାକୁ ନେଞ୍ଜରେ ପକେଇବ ନା କି? ମୁଣ୍ଡଟାକୁ ନେଞ୍ଜରେ ପକେଇଦେଲେ କେମିତି ଲାଗିବ? ବଢିଆ ଲାଗିବ ନା? ଖାଇବା ଦେଖନ୍ତୁ ସରିଗଲା, ଆଉ କିଛି ନାହିଁ। ରାନୀ ସବୁ ଖାଇ ଦେଇଛି। ଏ ରୁହ ରୁହ ରୁହ, କାଢି ଦଉଛି, ରୁହ, ଲାଗିଛି ତ। ଏତେ କଣ୍ଟା ଚୁବଉଛ କେନେ? କାଢି ପାରିବ ନା? କାଇଁ? ଖାଇ ଦେଇଛ କଣ୍ଟା? ଆଁ, କଣ କିସ? ହାଁ, ମୁଁ କିସ? ରୁହ। ଖାଉ ଖାଉ ପୁରା ତାଳୁକାର କଣ୍ଟା ଲାଗିଗଲାନି। ଏଇ ଆଖିରୁ ଧାର ଆସିଗଲା ନା କି? ଆଉ କଣ୍ଟା ଖାଇବ?
କଣ୍ଟା ଖାଇପାରେନି।
ତୁମେ ଆଗ ଜନ୍ମରେ ବିଲେଇ ଥିଲ କି?
ମୁଁ ଅଳ୍ପ କଣ୍ଟା ମାଛ ଖାଏ।
ତୁମେ ଆଗ ଜନ୍ମରେ ବିଲେଇ ଥିଲ କି?
ଅଳ୍ପ କଣ୍ଟା ମାଛ ଦିଅନ୍ତୁ।
କଣ୍ଟା ଖାଉନି ବୋଲି ଖାଉଛ, ମୁଣ୍ଡ ଖାଉଛ ଆଉ ଲାଞ୍ଜ ଖାଉଛ।
ତମେ ତ ଲାଞ୍ଜ ଖାଉଥିଲ, ମୁଣ୍ଡ କଣ ଖାଇବ?
ଏଁ, ତମେ ଲାଞ୍ଜ ଖାଉ ନା ଖାଉନି କୁହ? ଖାଉ ତ? ତ କଣ୍ଟା ଖାଉନି କହୁଛ ଯେ।
ପୁଣି ଲାଗିଲା। ଥାଉ।
ଛୁଆର କଣ୍ଟା ଲାଗିଥିଲା, ତାପରେ ବି କଣ୍ଟା ଖାଇବା କମ କରୁନି, ପୁଣି ମୁଣ୍ଡ ଚୋବଉଛି। କେମିତି ସାଉଣ୍ଡ କରି ଖାଇଲେ? ଖାଅ ଆଉ ଥରେ।
ମତେ ମୁଣ୍ଡଟା ଖାଇବା ପାଇଁ ଭଲ ଲାଗେ।
ଖାଉ ଖାଉ, ସେଟା ଚୋବେଇ ପାରିବ ମୁଣ୍ଡଟାକୁ ପୁରା?
ମୁଣ୍ଡ ଭିତରେ ଶୋଷ ଥାଏ।
କ୍ୟାଲସିୟମ ବଢିବ, ଖାଅ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।